News Views, News Views.
ପ୍ରଥମରୁ ଆଜ୍ଞା ପୁରାଣ ଶୁଣିବା। ବରଗଡ଼ର ବିଜେପୁର ଚାଲନ୍ତୁ। ଆମେ ଶୁଣିଲୁ ଏଇଲେ ବହୁତ ପ୍ରବଚକ ପ୍ରବଚନ ଦେଉଛନ୍ତି, ସେଇ ପୁରାଣ ଶୁଣି ମନ କର୍ଣ୍ଣ ପବିତ୍ର କରିବା ହୁଅନ୍ତୁ ସୁଧୀ ବୃନ୍ଦେ। ପ୍ରବଚନ ଆରମ୍ଭ ହେଇଗଲା ବୋଧେ ନା କ'ଣ?
ଯୋଉ ରେକର୍ଡ ଅଛି ସେ ରେକର୍ଡକୁ ଆଉ ଥରେ ବଜେଇବା।
ଶ୍ରୋତାମଣ୍ଡଳୀ ବି ଉତ୍ସାହର ସହିତ ପୁରାଣ ତତ୍ତ୍ୱର ଆନନ୍ଦ ନେଉଛନ୍ତି, ଆପଣ ବି ଶୁଣିବା ହୁଅନ୍ତୁ।
ଯୋଉ ରେକର୍ଡ ଅଛି ସେ ରେକର୍ଡକୁ ଆଉ ଥରେ ବଜେଇବା। ଏଥର ଯେମିତି 100ରୁ 100% ନହେଲେ 95% ଭୋଟ ଯେମିତି ବିଜୁ ଜନତା ଦଳ ବାକ୍ସରେ ପଡ଼ିବ, ସେଇଥିପାଇଁ ସମସ୍ତଙ୍କୁ ଆମେ ନିବେଦନ ରଖୁଛୁ। କଥା ହଁ ନା ନାହିଁ? ହଁ ନା ନାହିଁ?
ଆଜ୍ଞା, ଏମିତିଆ ପ୍ରବଚନ ଶୁଣି ଆମକୁ ସେଇ ମହାନ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମର ପ୍ରବଚନ କଥା ମନେ ପଡ଼ିଯାଉଛି କି? ଆଉ ପୁରାଣ ଭାବିକିନା ଆଇଥିଲେ, ମହାପୁରାଣ ଚାଲିଛି। ଆପଣ କହିବେ ବିଷ୍ଣୁ ପୁରାଣ, ସ୍କନ୍ଦ ପୁରାଣ, ଶିବ ପୁରାଣ, ଅନେକ ପୁରାଣ ତମେ ଜାଣିଥିଲ। ହୟ, ଇଏ କି ପୁରାଣ ଆମେ କାହିଁ ଆଗରୁ ଶୁଣିନୁ? ଆଗ ପ୍ରବଚକକୁ ଚିହ୍ନିଲେ କି ନାହିଁ, ତାପରେ ପୁରାଣର ନାଁ ବଳେ ବଳେ ଜାଣିଯିବେନି। ହଁ, ସର୍ବତ୍ର ବିଦ୍ୟମାନ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ।
ଆପଣଙ୍କ ତରଫରୁ,
ସୁତରାଂ ଏଇ ଯେଉଁ ପୁରାଣ ତତ୍ତ୍ୱର ଆଲୋଚନା ଚାଲିଛି ତା ନାଁ ହେଲା ଅରୁଣ ପୁରାଣ, ଏ ନାଇଁ ଅରୁଣ ମହାପୁରାଣ। ବେଶୀ ପାଟି ନ କରି ଅରୁଣ ପୁରାଣକୁ ପାନ କରିବା ହୁଅନ୍ତୁ।
କଥା ଦଉଛି,
ହଁ।
ଯୋଉ ଗାଁ ଯେତେ ଅଧିକା ଲିଡ୍ ଦବ,
ଭାଇନା ଅଛନ୍ତି, ଲାଇଭ୍ କରୁଛି।
ଦୁଃଖିନୀ ମା ରୀତା ଅପା,
ନାଇଁ।
ଆପଣଙ୍କ ତରଫରୁ, ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ତରଫରୁ ସେଇ ଗାଁକୁ ସେତିକି ଅଧିକା ପୁରସ୍କୃତ କରାଯିବ। କଥା ଦଉଛି, କଥା ଦଉଛି,
ଆଲୋ ମୋ ବୋଉ, ଇଏ ପ୍ରବଚକ ମହାଶୟ ଯେଉଁ ରେଟ୍ରେ କଥା ଦେଲେଣି, ଆମକୁ ଲାଗୁଛି ମଞ୍ଚ ଭୁଷୁଡ଼ି ପଡ଼ିବ।
କଥା ଦଉଛି।
ହଁ।
ଯୋଉ ଗାଁ ଯେତେ ଅଧିକା ଲିଡ୍ ଦବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ତରଫରୁ ସେଇ ଗାଁକୁ ସେତିକି ଅଧିକା ପୁରସ୍କୃତ କରାଯିବ। କଥା ଦଉଛି, କଥା ଦଉଛି।
ନା ନା, କଥା ଦେବାଟା ଛୋଟିଆ କଥା ନୁହେଁ ଆଜ୍ଞା, ବୁଝିଯିବେଣି। ୟାକୁ ଆମେ ଅରୁଣ ମହାପୁରାଣ କିଆ କହୁଛୁ। ସେ ପୁରୁଣା ପୁରାଣ ଗୁଡ଼ାକୁ ଶୁଣିଲେ ଆପଣ ପୁଣ୍ୟ ଅର୍ଜିବେ, ମଲା ପରେ ସ୍ୱର୍ଗକୁ ଯାଇ ସେ ପୁଣ୍ୟର ଫଳ ଭୋଗ କରିବେ ବୋଲି ଲୋକେ କହୁଛନ୍ତି। ଏଠି ବିଜେଡି ବାକ୍ସରେ ଖଣ୍ଡେ ଭୋଟ ପଇଲେ ଡାଇରେକ୍ଟ କ୍ୟାସ୍ ବେନିଫିଟ୍, ମାନେ ପୁରସ୍କାର ଉପରେ ପୁରସ୍କାର।
ଯୋଉ ଗାଁ ଯେତେ ଅଧିକା ଲିଡ୍ ଦବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ତରଫରୁ ସେଇ ଗାଁକୁ ସେତିକି ଅଧିକା ପୁରସ୍କୃତ କରାଯିବ। କଥା ଦଉଛି, କଥା ଦଉଛି।
ଅରୁଣ ବାବୁ ନିଜେ କଥା ଦେଉଛନ୍ତି, ସେ ଛୋଟିଆ ଲୋକ ନୁହନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଏଥିପାଇଁ କମ୍ପିଟିସନ୍ ମାନେ ପ୍ରତିଯୋଗିତାର ବନ୍ଦୋବସ୍ତ ବି ଅଛି। ପ୍ରବଚକ ମହାଶୟ କ'ଣ କହିଲେ ଏ ବାବଦରେ ଶୁଣନ୍ତୁ।
ଆମ ଭିତରେ ବର୍ତ୍ତମାନ କମ୍ପିଟିସନ ଆରମ୍ଭ ହବ।
ଏମିତି ଅରୁଣ ପୁରାଣ ଶୁଣି ଆମକୁ ଲାଗୁଛି ବିଜେପୁର ଇଲେକ୍ସନରେ ଆଉ ଯାହା ହଉ କି ନ ହଉ, ଗାଁ ଗାଁ ଭିତରେ ପ୍ରତିଯୋଗିତା ହେବାଟା ଥୟ। ଖୋଦ ସରକାର ପୁଣି ନବୀନ ବାବୁ ପୁରସ୍କାର ଦେବେ, ସେଇଟା କ'ଣ ଛୋଟକାଟିଆ ପୁରସ୍କାର ହେଇଥିବ? ନିଶ୍ଚିତ କହିପାରନ୍ତି। ଏତେ କଥା ଛାଡ଼, ଏବେ ତ ବିଜେପୁର ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗିଛି। କୌଣସି ରାଜନୈତିକ ଦଳ ଲୋକମାନଙ୍କୁ ଲୋଭେଇଲା ଭଳିଆ କଥା କହିପାରିବେନି ବୋଲି କଟକଣା ରହିଛି। ଇଏ ଶାସକ ଦଳ ବିଧାୟକ ପୁଣି ପୂର୍ବତନ ମନ୍ତ୍ରୀ କେମିତି ଏମିତି ଲୋଭେଇବା କଥା କହିଲେ? ଆଜ୍ଞା, ଇଏ କଥା କେତେଦୂର ଠିକ୍ ଆମେ ଜାଣିନୁ। ଏଠି ବୋଧେ ବିଜେପି ନେତାମାନେ ନିର୍ବାଚନ ଅଧିକାରୀଙ୍କୁ ଭେଟି ସେଇ ଠିକ୍ ଭୁଲ କଥା କହୁଛନ୍ତି ନା କ'ଣ? ଆଜ୍ଞା, ବିଜେପି ନେତାଙ୍କ ଉପରେ ମୋଟରୁ ଭରସା ନାହିଁ, ସବୁ କଥାରେ କେଁ ପୁରେଇବା ୟାଙ୍କ ଅଭ୍ୟାସ ହେଲାଣି। ବରିଷ୍ଠ ବିଜେଡି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ପ୍ରତାପ ଦେବ ମହାଭାଗ ଦୃଷ୍ଟିଗୋଚର ହେଲେଣି।
ମୁଁ ସେଇ ଆଲିଗେସନ ଉପରେ ହିଁ କହୁଛି ଆଜ୍ଞା, ଇଲେକ୍ସନରେ ବହୁତ ଲୋକ ବହୁତ କଥା କୁହନ୍ତି।
କଥାଟା ତାଙ୍କୁ ପଚାରିଲେ ଜଣାପଡ଼ିଯିବ ଠିକ୍ କୋଉଟା ଭୁଲ କୋଉଟା। ସାର୍, ଅରୁଣ ବାବୁ ସଭାମଞ୍ଚରେ ଲୋକଙ୍କୁ ବିଜେଡି ଆଡ଼କୁ ପ୍ରଲୋଭିତ କଲା ଭଳିଆ କଥା କହିଲେ, ଏଇଟା କ'ଣ ଠିକ୍ ନା ଭୁଲ, କ'ଣ ଆପଣ କହିବେ?
ମୁଁ ସେଇ ଆଲିଗେସନ ଉପରେ ହିଁ କହୁଛି ଆଜ୍ଞା, ଇଲେକ୍ସନରେ ବହୁତ ଲୋକ ବହୁତ କଥା କୁହନ୍ତି।
ନା ନା, ବୁଝା ପଡ଼ିଲା, ଇଲେକ୍ସନ ବେଳେ ବହୁତ ଲୋକ ବହୁତ କଥା କହନ୍ତି, ମାନେ ହାତୀ ଦେବୁ, ଘୋଡ଼ା ଦେବୁ, ପୁରସ୍କାର ଦେବୁ, ଭତ୍ତା ଦେବୁ, ହଁ, ଗୁଡ଼ାଏ କଥା। ଇଏ କିଛି ନୂଆ କଥା ଫାର୍ଷ୍ଟ ଟାଇମ୍ କହୁନାହାନ୍ତି। ଏଇଲେ ଅରୁଣ ବାବୁ ପୁରାଣ ମାଧ୍ୟମରେ ମଞ୍ଚରେ ସେଇଆ ବ୍ୟାଖ୍ୟା କଲେ ଆଉ କ'ଣ?
ସେଇ ଗାଁକୁ ସେତିକି ଅଧିକା ପୁରସ୍କୃତ କରାଯିବ। କଥା ଦଉଛି, କଥା ଦଉଛି।
ଆଜ୍ଞା, ଇଏ ସବୁ କଥା ସେମିତିଆ, ଇଲେକ୍ସନ ପରେ କେତେ କାମରେ ଲାଗିବ ସେ କଥା କେହି ଜାଣିନାହାନ୍ତି।
Is Arun Sahu ଆମ ଷ୍ଟାର କ୍ୟାମ୍ପେନର?
ସାର୍ କହିଲେଣି, is Arun Sahu star campaigner?
Is Arun Sahu ଆମ ଷ୍ଟାର କ୍ୟାମ୍ପେନର?
ତାଙ୍କ କଥା ଶୁଣି କ'ଣ ଲୋକ ଭୋଟ ଦେବେ?
ନା ତାଙ୍କ କଥାରେ ଲୋକ ଦେଇଦେବେ? ସେ ତାଙ୍କ ଇଲେକ୍ସନରେ ଉକ୍ତି ରଖିଲେ, ଏମିତି ବହୁତ ଲୋକ ଉକ୍ତି ରଖୁଛନ୍ତି।
ମୁଣ୍ଡ ଗୋଳମାଳିଆ ଧଇଲା।
ସିଆଡ଼େ ଅରୁଣ ବାବୁ ଗଳା ଫଟେଇକି ସଭାମଞ୍ଚରୁ ପୁରସ୍କାର ପରେ ପୁରସ୍କାର ଘୋଷଣା କରିଚାଲିଲେ। ପ୍ରତାପ ବାବୁ କ'ଣ କହିଲେଣି, ଇଲେକ୍ସନ ବେଳେ ବହୁତ ଲୋକ ବହୁତ କଥା କୁହନ୍ତି। ଅରୁଣ ବାବୁ ସେମିତି କହିଦେଲେ। ସେ ଯେହେତୁ ଷ୍ଟାର କ୍ୟାମ୍ପେନର ନୁହନ୍ତି, ତାଙ୍କ କଥାରେ ଲୋକେ ଭୋଟ ଦେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ମୁଁ ସେଇ ଆଲିଗେସନ ଉପରେ ହିଁ କହୁଛି ଆଜ୍ଞା, ଇଲେକ୍ସନରେ ବହୁତ ଲୋକ ବହୁତ କଥା କୁହନ୍ତି। ଇଜ୍ ଅରୁଣ ସାହୁ ଆମ ଷ୍ଟାର କ୍ୟାମ୍ପେନର ନା ତାଙ୍କ କଥାରେ ଲୋକ ଦେଇଦେବେ? ସେ ତାଙ୍କ ଇଲେକ୍ସନରେ ଉକ୍ତି ରଖିଲେ, ଏମିତି ବହୁତ ଲୋକ ଉକ୍ତି ରଖୁଛନ୍ତି।
ଆପଣ ନିଶ୍ଚିତ ଭାବରେ କହିପାରନ୍ତି, ଶାସକ ଦଳର ଜଣେ ଟାଣୁଆ ନେତା ସଭାମଞ୍ଚରୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଗଦା କଲେ, ସେଇ ଶାସକ ଦଳର ଆଉ ଜଣେ ଟାଣୁଆ ନେତା କହୁଛନ୍ତି ଇଲେକ୍ସନ ବେଳେ ବହୁତ ଲୋକ ବହୁତ କଥା କହନ୍ତି। କ'ଣ ଠିକ୍ କ'ଣ ଭୁଲ ଭାଇ ଜଣାପଡ଼ୁନାହିଁ। ପ୍ରତାପ ବାବୁ କ'ଣ କହୁଛନ୍ତି?
ଠିକ୍ କି ଭୁଲ ସେଟା ବିଜେପୁର ଜନସାଧାରଣ ଚିନ୍ତା କରିବେ। ଆପଣ ମୁଁ ଏଠି ବସିନ ଚିନ୍ତା କରିବା କି ଠିକ୍ ନା ଭୁଲ। Who are you and who am I? ମୁଁ କିଏ ନା ଆପଣ କିଏ, ଏଇଟା ବିଜେପୁର ଜନସାଧାରଣ ଚିନ୍ତା କରିବେ।
ଏଇଟା ମଜା କଥା। ବିଜେପୁର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ସେ, ଠିକ୍ କେଉଁଟା ଭୁଲ କେଉଁଟା, କିଏ ଠିକ୍ କଥା କହୁଛି କିଏ ଭୁଲ କଥା କହୁଛି, କିଏ ଭୁଲ କଥା କହିକି ଆପଣଙ୍କୁ ଭୁଆଁ ବୁଲାଉଛି, ତାର ବିଚାର ସିଏ କରନ୍ତୁ ବୋଲି ସେ କହିବା କଥା। ଜଗନ୍ନାଥ ମଙ୍ଗଳ କରନ୍ତୁ।
ମୁଁ ସେଇ ଆଲିଗେସନ ଉପରେ ହିଁ କହୁଛି ଆଜ୍ଞା, ଇଲେକ୍ସନରେ ବହୁତ ଲୋକ ବହୁତ କଥା କୁହନ୍ତି। ଇଜ୍ ଅରୁଣ ସାହୁ ଆମ ଷ୍ଟାର କ୍ୟାମ୍ପେନର?